ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ କେମିତି କ'ଣ ଆପଣମାନଙ୍କର ଯଦି ଯେଉଁମାନଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ଅଛି, ସେମାନେ କେମିତି କ'ଣ ହୋମ୍ ରେମେଡ଼ି ଫଲୋ କରି ସେମାନଙ୍କର ଏସିଡ଼ିଟି ପ୍ରୋବ୍ଲେମ୍କୁ କ୍ୟୁଅର୍ କରିବେ, ସେଇ ଟପିକ୍ରେ ଭିଡ଼ିଓଟି ଆଣିଛି। ମ୍ୟାକ୍ସିମମ୍ ଲୋକଙ୍କର ଆଜିକାଲି ଏସିଡ଼ିଟି ପ୍ରୋବ୍ଲେମ୍ ରହୁଛି, ଗ୍ୟାସ୍ ହେଇଯାଉଛି। ଆମେ ଫାଷ୍ଟ ଜାଣିବା କାହିଁକି ଏସିଡ଼ିଟି ହୁଏ। ମୁଁ ଯେତିକି ଷ୍ଟଡ଼ି କରିଛି, ଏସିଡ଼ିଟି ମେନଲି ଆମର ଫାଷ୍ଟ ଯେଉଁମାନେ ସକାଳେ ବ୍ରେକଫାଷ୍ଟ କରନ୍ତିନି, ସବୁଦିନ ବ୍ରେକଫାଷ୍ଟକୁ ଲେଟ୍ରେ କରନ୍ତି, 10ଟା ପରେ ବ୍ରେକଫାଷ୍ଟ କରନ୍ତି। ବ୍ରେକଫାଷ୍ଟକୁ ଆପଣମାନେ ସକାଳ 8ଟାରୁ 9ଟା ଭିତରେ କମ୍ପ୍ଲିଟ୍ କରନ୍ତୁ ଆଣ୍ଡ ଭଲ ହେଲ୍ଦି ଫୁଡ଼୍, ହେଭି ଫୁଡ଼୍ ସକାଳେ ବ୍ରେକଫାଷ୍ଟରେ ନିଅନ୍ତୁ। ଦେନ୍ ଆପଣମାନେ ଲଞ୍ଚରେ ଯାହା ବି ନେଉଛନ୍ତି ଖାଇବା, ଲଞ୍ଚ 1ରୁ 2ଟା ଭିତରେ ଆପଣମାନେ ମ୍ୟାକ୍ସିମମ୍ ଲଞ୍ଚ କମ୍ପ୍ଲିଟ୍ କରନ୍ତୁ, 2ଟା ପରେ ଲଞ୍ଚ କରନ୍ତୁ ନାହିଁ। ଦେନ୍ ମିନିମମ୍ ଆପଣମାନେ ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଆପଣଙ୍କର ଡିନରକୁ କମ୍ପ୍ଲିଟ୍ କରନ୍ତୁ, ନିଶ୍ଚୟ କମ୍ପ୍ଲିଟ୍ କରନ୍ତୁ। ଆଣ୍ଡ ସକାଳେ ଆପଣମାନେ ଶୀଘ୍ର ଖାଆନ୍ତୁ। ଆପଣମାନେ କ'ଣ କରୁଛନ୍ତି ନା, ରାତିରେ ଖାଇବା ଶୋଇବା ପୂର୍ବରୁ ଜଷ୍ଟ ଖାଉଛନ୍ତି, ଶୋଉଛନ୍ତି, ଦେନ୍ ସକାଳେ ବ୍ରେକଫାଷ୍ଟଟାକୁ ବହୁତ ଲେଟ୍ କରୁଛନ୍ତି, ଯେଉଁଥିପାଇଁ ସେଇଠି ବହୁତ ସମୟ ଆମର ପେଟଟା ବହୁତ ସମୟ ଫାଙ୍କା ରହୁଛି, ଯେଉଁଥିପାଇଁ ଏସିଡ଼ିଟି ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଏଇ ଖାଇବାଟାକୁ କଣ୍ଟ୍ରୋଲ୍ କରନ୍ତୁ। ଏଣ୍ଡ ଯେଉଁମାନେ ତେଲ ଛଣା ଖାଉଛନ୍ତି କି ସେଗୁଡ଼ିକ ସବୁ କଣ୍ଟ୍ରୋଲ୍ କରନ୍ତୁ, ଖାଆନ୍ତୁନି। ଏଣ୍ଡ ଯେଉଁମାନେ ବେଶୀ ଆମର କଫି, ଚାହା ଏସବୁ ପିଉଛନ୍ତି, ସେଗୁଡ଼ିକ କଣ୍ଟ୍ରୋଲ୍ କରନ୍ତୁ, ନିଅନ୍ତୁନି। ଏଣ୍ଡ ଯାହା ବି ଆପଣମାନେ ମାଛ, ମାଂସ, ଅଣ୍ଡା ଏସବୁ ଯାହା ଯାହା ଖାଉଛନ୍ତି, ସେଗୁଡ଼ିକ ଟିକେ କମ୍ କମ୍ କ୍ୱାଣ୍ଟିଟିରେ ଖାଆନ୍ତୁ, ବେଶୀ ବେଶୀ ଖାଆନ୍ତୁନି। ବିଶେଷ କରି ରାତିରେ ଖାଆନ୍ତୁନି, ଯାହା ଖାଉଛନ୍ତି ଦିନରେ ଖାଆନ୍ତୁ। ଇଭିନିଂ ଟାଇମ୍ଟା ଆପଣମାନେ ପୁରା ହେଭି ଫୁଡ଼କୁ ପୁରା ଆଭଏଡ଼ କରନ୍ତୁ। ଏମିତି ଆପଣମାନେ ଧୀରେ ଧୀରେ ଡାଏଟ୍ରେ ଚେଞ୍ଜ କଲେ ଆପଣମାନଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ନିଶ୍ଚୟ କଣ୍ଟ୍ରୋଲ୍ ହେବ। ଆଣ୍ଡ ମୁଁ ଆପଣମାନଙ୍କ ସହିତ ଆଗକୁ ଗୋଟେ ରେମେଡ଼ି ସେୟାର କରିବି। ଏଇ ରେମେଡ଼ିକୁ ଆପଣମାନେ ଡେଲି ନିଶ୍ଚୟ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ କଣ୍ଟ୍ରୋଲ୍ ହେବ। ଆଣ୍ଡ ନିଶ୍ଚୟ କିଛି ନା କିଛି ପ୍ରାଣାୟାମ ଆଣ୍ଡ ଏକ୍ସରସାଇଜ୍ କିଛି ନା କିଛି ଆପଣମାନଙ୍କ ବଡ଼ିରେ ନିଶ୍ଚୟ ବଡ଼ିରେ କିଛି ଏକ୍ସରସାଇଜ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ କଣ୍ଟ୍ରୋଲ୍ ହେବ। ଆଣ୍ଡ ଯାହା ବି ଆପଣମାନେ ଖାଉଛନ୍ତି, ସେଇଟା ଆପଣଙ୍କର ଡାଇଜେଷ୍ଟ ହେଇଥିବ, ଯାହାଫଳରେ ସେଇଟା ଏସିଡ଼ିଟି କରାଇବନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏ ରେମେଡ଼ିଟି। ଆକ୍ଚୁଆଲି ଗୋଟେ ଗୋଟେ ହେଲ୍ଥ କେୟାର ଭିଡ଼ିଓ ହେଉ, ସ୍କିନ୍ କେୟାର ଭିଡ଼ିଓ ହେଉ, ଗୋଟେ ଗୋଟେ ଭିଡ଼ିଓକୁ ମୋତେ ବନେଇବା ପାଇଁ ବହୁତ କିଛି ଷ୍ଟଡ଼ି କରିବାକୁ ପଡ଼ୁଛି, ବହୁତ କିଛି ପଢ଼ିବାକୁ ପଡ଼ୁଛି। କିଛି ସେଗୁଡ଼ିକ ସବୁ ଆପଣମାନେ ଟିକେ ଦେଖନ୍ତୁ, ଫୁଲ୍ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଏଣ୍ଡ ଏଇ ରେମେଡ଼ିକୁ ଆପଣମାନଙ୍କ ଡେଲି ଲାଇଫ୍ରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ବେନିଫିଟ୍ ପାଇବେ। ମୁଁ ଆପଣମାନଙ୍କ ସହିତ ରେମେଡ଼ିଟି ସେୟାର କରୁଛି, ଦେଖନ୍ତୁ, ଏଇଟାକୁ ଡେଲି ଲାଇଫ୍ରେ ୟୁଜ୍ କରନ୍ତୁ। ମୁଁ ସବୁକିଛି ରେମେଡ଼ି ଯେତେବେଳେ ଆପଣମାନଙ୍କ ସହିତ ସେୟାର କରିବି, ଏଇଟା କେମିତି କ'ଣ ଖାଇବେ, କେମିତି କ'ଣ ଆପଣମାନେ ନେବେ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି, ଦେଖନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ଗୋଟେ କ'ଣ କରିବା ନା, ଗୋଟେ ଛୋଟ ବାଉଲଟା ଆପଣମାନେ ନେଇଯିବେ। ଏଇଟାକୁ ମୁଁ ଯେଉଁ ପ୍ରିପେୟାର କରିବି, ଏଇଟା ପୁରା ୱାନ୍ ମନ୍ଥ ପାଇଁ ଆପଣମାନେ ପ୍ରିପେୟାର କରିପାରିବେ। ଏଇଟା ଏଇଭଳି କ୍ୱାଣ୍ଟିଟିରେ ନେଇ ମୁଁ ଏଇଟାକୁ 7 ଡେଜ୍ ପାଇଁ ପ୍ରିପେୟାର କରି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଆମର ଫାଷ୍ଟ ହେଲା ପାନମହୁରି। ଆପଣମାନେ ଦେଖିଥିବେ, ପାନମହୁରି ବହୁତ ଭଲ ହଜମ କରାଏ। ଯେକୌଣସି ହୋଟେଲ ବା ଢାବାରେ ବି ପାନମହୁରି ରୁହେ। ତ ଘରେ ବି ଆପଣମାନେ ଏମିତି ପାନମହୁରି ଖାଇସାରିଲା ପରେ ପାଟିରେ ନେଇ ଖାଆନ୍ତି, ଫ୍ରେଶ୍ ଲାଗେ। ପାନମହୁରି ମୁଁ ଏଠି 2 ଚାମଚ ନେଇଛି। ଦେନ୍ ହେଲା ଏଇଟା ଧଣିଆ। ଧଣିଆ ମୁଁ ଏଠି 2 ଚାମଚ ନେଇଛି। ଧଣିଆ 2 ଚାମଚ ନେଇ ସାରିଲା ପରେ ଆମେ ନେବା କ'ଣ ଆମର ଜିରା। ଜିରା ଏଇଟା ଦେଖନ୍ତୁ, ଏଇଟା ହେଲା ଜିରା। ଜିରା ଆପଣମାନେ ଯେଉଁ ତରକାରୀରେ ପକାନ୍ତି, ସେଇଟା ଭଲ ହଜମ, ବହୁତ ଭଲ ହଜମ କରାଏ ଜିରା। ଜିରା ୱାଟର୍ ବି ଆପଣମାନେ ସକାଳେ ନେଇପାରିବେ, ନେଲେ ବହୁତ ଭଲ ଆମର ୱେଟ୍ ଲୁଜ୍ କରିବ। ଜିରା ଆମର 2 ଚାମଚ ମୁଁ ନେଇଛି। ଜିରା 2 ଚାମଚ ନେଇ ସାରିଲା ପରେ ଏଇଟା ହେଲା ମେଥି। ମେଥି ମୁଁ ଏଠି 1 ଚାମଚ ନେଇଛି। ମେଥି 1 ଚାମଚ ନେଇ ସାରିଲା ପରେ ଏଇଟା ହେଲା ଆମର ଜୁଆଣି। ଜୁଆଣିକୁ ମୁଁ ଏଠି 1 ଚାମଚ ନେବି। ନେଇସାରିଲା ପରେ ଏଗୁଡ଼ିକ ସବୁ ଆମେ କ'ଣ କରିବା, ଭଲସେ ଏଗୁଡ଼ିକ ସବୁ ଆମେ ମିକ୍ସ କରିଦେବା। ଏଇଟାକୁ ଆପଣମାନେ 7 ଡେ ପାଇଁ ଏମିତି ଗୋଟେ କଣ୍ଟେନରରେ ଭର୍ତ୍ତି କରିକି ବି ରଖିପାରିବେ। ଆପଣମାନେ ଦେଖିଥିବେ, ଗାଁରେ ସବୁ ଜେଜେମା ମାନେ ସବୁ ପାନ ଖାଆନ୍ତି ଯେ ସେ ଏମିତି ସବୁ ଫ୍ରାଏ କରିକି ତାକୁ ସବୁ ଗୁଣ୍ଡ କରିକି ରଖନ୍ତି ଗୋଟେ କଣ୍ଟେନରରେ ଭର୍ତ୍ତି କରି। ତ ସେଇଟାକୁ ପାନରେ ସେ ଦେଇ ଖାଆନ୍ତି, ସେଇଟା ସେ ହଜମ ଭଲସେ କରାଏ। ଏଇଟାକୁ ମୁଁ ସେମିତି ପ୍ରୋସେସ୍ରେ ହିଁ ଆପଣମାନଙ୍କୁ ଏମିତି ଏଡ଼୍ କରିକି ସବୁ ଦେଖେଇଛି କଞ୍ଚା। ଆପଣମାନେ କ'ଣ କରିବେ, ରାତିରେ ଏଇଟାକୁ ଗୋଟେ ଗ୍ଲାସ୍ ପାଣି ନେଇଯିବେ। ପାଣି ନେଇ ଏଥିରେ ଯାହା ମୁଁ ସବୁ ମିକ୍ସ କଲି, ଏଇଟା ସବୁ ବଡ଼ ସ୍ପୁନରେ ମୁଁ ମିକ୍ସ କରିଛି। ସବୁକିଛି ବଡ଼ ସ୍ପୁନରେ ମେଜରମେଣ୍ଟ ହିସାବରେ ମୁଁ ନେଇଛି। ଆପଣମାନେ କ'ଣ କରିବେ, ଗୋଟେ ମିଡ଼ିୟମ୍ ସାଇଜ୍ର ଚାମଚ ନେବେ। ମିଡ଼ିୟମ୍ ସାଇଜ୍ର ଚାମଚ ନେଇ ସେଥିରେ ଏଇ ଆମର ଯେଉଁ ମିକ୍ସ କଲେ ଆମେ, ସେ ମିକ୍ସକୁ ନେଇ ସେଥିରେ ଏଇ ଯେଉଁ ପାଣି ରଖିଲେ, ସେ ପାଣିରେ ଆମେ ଏଡ଼୍ କରିବା। ପାଣିରେ ଏଡ଼୍ କରିସାରିଲା ପରେ ତାକୁ ଆମେ ଢାଙ୍କିକି ରାତିରେ ଶୋଇବା ପୂର୍ବରୁ ରଖିଦେବା। ସକାଳକୁ ଏଇଟାକୁ କ'ଣ କରିବେ ଆପଣମାନେ? ଛାଣିବେ। ଛାଣି ସାରିକି ଏଇଟାକୁ ଆପଣମାନେ କନଜ୍ୟୁମ୍ କରିବେ। ସକାଳେ ଫ୍ରେଶ୍ ହେଇସାରିଲା ପରେ ଖାଲି ପେଟରେ ଏଇଟାକୁ ଆପଣମାନେ କନଜ୍ୟୁମ୍ କରିବେ। ଏମିତି ଆପଣମାନେ 7 ଡେଜ୍ କଣ୍ଟିନ୍ୟୁଅସ୍ କରନ୍ତୁ ଆଣ୍ଡ ଏଇ ପାଣିକୁ ପିଅନ୍ତୁ। ଆଣ୍ଡ ମୁଁ ଯାହା ବି ଟିପ୍ସ ଆପଣମାନଙ୍କ ସହିତ, ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ସେୟାର କଲି, ସେଗୁଡ଼ିକ ସବୁ ଆପଣମାନଙ୍କ ଡେଲି ଲାଇଫ୍ରେ ନିଶ୍ଚୟ ୟୁଜ୍ କରନ୍ତୁ ଆଣ୍ଡ ଏଇ ପାଣିକୁ ଆପଣମାନେ ପିଅନ୍ତୁ। ଦେଖିବେ, ଆପଣମାନଙ୍କର ଯଦି ସିଭିଅର୍ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ ତ ଟିକେ ଟାଇମ୍ ଲାଗିବ। ଯଦି ନର୍ମାଲ୍ ଗ୍ୟାଷ୍ଟ୍ରିକ୍ କେବେ କେମିତି ହେଉଥିବ, ଏଇଟା ଆରାମସେ ଆପଣଙ୍କର 7 ଡେଜ୍ରେ ହିଁ ଭଲ ହେଇଯିବ। ଏଇଟାକୁ ଆପଣ କଣ୍ଟିନ୍ୟୁଅସ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ପାଣି ପିଅନ୍ତୁ ଆପଣମାନେ। କିନ୍ତୁ ୱାନ୍ ମନ୍ଥରେ 7 ଡେଜ୍ ଏଇଟାକୁ ଫ୍ରି ଛାଡ଼ିବେ ପେଟକୁ, ଏଇଟାକୁ ପିଇବେନି, ସବୁଦିନ କନଜ୍ୟୁମ୍ କରିବେନି। 21 ଡେଜ୍ ପିଇବେ, ନେକ୍ସଟ 7 ଡେଜ୍ ଏଇଟାକୁ ଆପଣମାନେ ଛାଡ଼ିଦେବେ। ଏମିତି କଲେ ଏଇଟାର କ'ଣ ହୁଏ ନା, ତା'ର ବେନିଫିଟଟା ଭଲସେ ମିଳେ। ଏମିତି ଆପଣମାନେ ଗୋଟେ 7 ଦିନ ନିଶ୍ଚୟ ମାସରେ ଛାଡ଼ିଦେବେ। ଅଲଗା କିଛି ପାଣି ଆପଣମାନେ ଯେକୌଣସି ଡିଟକ୍ସ ୱାଟର୍ ୟା ବଦଳରେ ଆପଣମାନେ ନେଇପାରିବେ ସକାଳେ। ଏଇଟାକୁ ଯାହା ବାକି ଆପଣ ଏଗୁଡ଼ିକ ସବୁ ରହିଗଲା, ଏଇଟାକୁ କ'ଣ କରିବେ? ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆପଣମାନେ ନେଇଯିବେ। ନେଇକି ଏଇଟାକୁ ଫ୍ରେଶ୍ ଆପଣମାନେ ରଖିଦେବେ, କିଛି ବି ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ।
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ଦେବ। ଏଇଟାକୁ ଆପଣମାନେ ଡେଲି ଲାଇଫ୍ରେ ୟୁଜ୍ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣମାନଙ୍କର ଏସିଡ଼ିଟି ନିଶ୍ଚୟ କ୍ୟୁଅର୍ ହେବ। ଏଣ୍ଡ ମୁଁ ଯାହା ଯାହା ଡାଏଟ୍ ଆପଣମାନଙ୍କ ସହିତ ସେୟାର କଲି, ସେମିତି ଆପଣମାନେ ଟିକେ ହେଲ୍ଥକୁ ଜଗନ୍ତୁ, ଦେଖିବେ ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ କ୍ୟୁଅର୍ ହେଇଯିବ। ଏଇଟା ଆକ୍ଚୁଆଲି ବହୁତ, ଏଇଟା ଲଙ୍ଗ୍ ପ୍ରୋସେସ୍। ଏଇଟା ଆଜି ଖାଇଦେଲେ କାଲି ଭଲ ହେଇଯିବନି। ଏଇଟା ଟିକେ ଲଙ୍ଗ୍ ପ୍ରୋସେସ୍, କିନ୍ତୁ ଏଇଟା ନିଶ୍ଚୟ କ୍ୟୁଅର୍ ହେବ। ଆପଣମାନେ ଟ୍ରାଏ କରନ୍ତୁ। ଆଣ୍ଡ ପ୍ରାଣାୟାମ, କିଛି ନା କିଛି ପ୍ରାଣାୟାମ ଆଣ୍ଡ ଏକ୍ସରସାଇଜ୍ ଆପଣଙ୍କ ବଡ଼ିରେ ନିଶ୍ଚୟ କରନ୍ତୁ, ଯାହାଫଳରେ ଆପଣଙ୍କ ବଡ଼ିଟା ସୁସ୍ଥ ରହିବ। ତ ରହୁଛି, ବାଏ।